କୁକୁର କହିବା ଅନୁଯାୟୀ ଏହି ଛଅ ଲୋକଙ୍କ ଉପରେ କେବେ ବି ଦୟା ଦେଖନ୍ତୁ ନାହିଁ। ବନ୍ଧୁଗଣ, ଆଜିର କାହାଣୀରେ ଅନେକ ମହତ୍ତ୍ୱ ରହିଛି। ବିଶ୍ୱାସ ଯାହା ଶୁଣିବାକୁ ତ ଛୋଟ ଶବ୍ଦ ଅଟେ, ବିଶ୍ୱାସକୁ ପଢ଼ିବା ପାଇଁ ଗୋଟେ ସେକେଣ୍ଡ ଦରକାର, ଆଉ ଯଦି ଭାବିବା ଯଦି ଗୋଟେ ମିନିଟ ଲାଗିଥାଏ, ଆଉ ଯଦି ଆମେ ତାକୁ ବୁଝିବା ତେବେ ଗୋଟେ ଦିନ ଲାଗିଯାଏ, କିନ୍ତୁ ପ୍ରମାଣ କରିବାରେ ପୁରା ଜୀବନ ଲାଗିଯାଇଥାଏ। ଭରସା ଏମିତି ଲୋକଙ୍କ ଉପରେ କର ଯିଏ ଆପଣଙ୍କ ବିଶ୍ୱାସର ଯୋଗ୍ୟ ହେଇଥିବେ, ନଚେତ ଜୀବନରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କେବେ ବି ବଦଳନ୍ତି ନାହିଁ। ଯେମିତି କୁକୁରର ଲାଙ୍ଗୁଡ଼କୁ ଯେତେ ବି ସିଧା କରିବାକୁ ଚେଷ୍ଟା କଲେ ଯେମିତି କେବେ ସିଧା ହୁଏ ନାହିଁ, ଠିକ ସେହିପରି ଅନେକ ଲୋକ ଅଛନ୍ତି ଯାହାଙ୍କୁ ଆମେ ସୁଧାରିବାକୁ ଚାହିଁଲେ ବି କେବେ ତାଙ୍କୁ ଭଲ ବାଟକୁ ଆଣି ପାରିନଥାଉ। ଏବଂ ନିମ ଗଛର ମୂଳରେ ମିଠା ପାଣି ଦେଲେ ସେ ମିଠା ହୁଏନି, ସେ ଯେମିତି ପିତାକୁ ସେମିତି ପିତା ହିଁ ରହିଥାଏ। ଦୁନିଆର ଦୁଇ ପ୍ରକାରର ଦୁଷ୍ଟ ଲୋକ ଅଛନ୍ତି। ପ୍ରଥମେ ସେମାନେ ଯେଉଁମାନେ ଅନ୍ୟର ପରିସ୍ଥିତି ଦେଖି ତାଙ୍କୁ ଠକିବାରେ ଲାଗନ୍ତି, ଯିଏ ସ୍ୱଭାବରୁ ହିଁ ଦୁଷ୍ଟ ହୋଇଥାଏ। ଏମିତି ଲୋକଙ୍କ ସହ ଜୀବନରେ କେବେ ବି ବନ୍ଧୁତା ରଖନ୍ତୁ ନାହିଁ। ଚାଲନ୍ତୁ ଜାଣିବା କେଉଁମାନଙ୍କ ସହ କେବେ ବି ମିତ୍ରତା ରଖିବେନି। ଏକଦା ଜଙ୍ଗଲ ପାଖରେ ଥିବା ନଗରର ଏକ ମାଂସାଶୀ ସିଂହ ରହୁଥିଲା। ସେ ହିଂସ ସବୁବେଳେ ନଗରକୁ ଆସି ଲୋକଙ୍କର ଶିକାର କରୁଥିଲା। ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଖାଇଦେଉଥିଲା। ତା ପାଇଁ ପୁରା ନଗରର ହାହାକାର ମଚିଯାଇଥିଲା। ଯିବା ଆସିବା କରୁଥିବା ଲୋକମାନେ ବହୁତ ଡରି ଡରି ଯିବା ଆସିବା କରୁଥିଲେ। ଗୋଟେ ଦିନ ଏମିତି ହେଲା ଯେ ଗାଁ ଲୋକ ସବୁ ମିଶି ସେଇ ସିଂହକୁ ବାନ୍ଦି କରିଦେଲେ ଏବଂ ତାକୁ ଆଣି ଗାଁର ମଝିରେ ରଖିଦେଲେ, ଯାହାକୁ ଯିବା ଆସିବା କରୁଥିବା ଲୋକ ଦେଖି ନିଜ ଡର ହଟେଇ ପାରିବେ। ତାଙ୍କୁ ଜଣା ପଡ଼ିବ ଯେ ସିଂହ ଏବେ ପିଞ୍ଜରାରେ ବନ୍ଦୀ ହୋଇଯାଇଛି। ଲୋକମାନେ ଯେତେବେଳେ ତାକୁ ଦେଖିବାକୁ ଆସନ୍ତି, ସେତେବେଳେ ସିଂହ ସମସ୍ତଙ୍କ ଆଗରେ ଅନୁରୋଧ କରେ କି ମୋତେ ଖୋଲିଦିଅ, ମୁଁ ଆଉ କେବେ ବି କାହାରିକୁ ଖାଇବି ନାହିଁ। କିନ୍ତୁ କେହି ବି ତାକୁ ସେଠାରୁ ବାହାର କରିଲେନି। ଦିନେ ଜଣେ ସରଳ ବ୍ୟକ୍ତି ସେହି ପଟ ଦେଇ ଯାଉଥିଲା। ସିଂହ ତାକୁ ମଧ୍ୟ କହିଲା ତାଙ୍କୁ ଖୋଲିବା ପାଇଁ, କିନ୍ତୁ ସେ କହିଲା, ତୁ ଭିତରେ ଅଛୁ ମାନେ ବାହାରେ ଶାନ୍ତି ଅଛି, ମୁଁ ତତେ ଜମା ବି ବାହାର କରିବିନି। କିନ୍ତୁ ସିଂହ କହିଲା ଯେ ତୁ ମତେ ଖୋଲିଦେ, ମୁଁ କଥା ଦଉଛି କାହାକୁ ଖାଇବିନି ଆଉ ସାରା ଜୀବନ ତୋର ରକ୍ଷକ ହୋଇ ତୋ ସହ ରହିବି। ଏହା ଶୁଣି ସେ ବ୍ୟକ୍ତି ଜଣଙ୍କୁ ତାକୁ ଜମା ବି ଖୋଲିଲାନି। ସିଂହ ଏତେ କହିଲା ପରେ ସେ ବ୍ୟକ୍ତି ଜଣଙ୍କ ତା କଥାରେ ବିଶ୍ୱାସ କରିଗଲା। କହିଲା, ତମେ ଯଦି ବଚନ ଦେଉଛ ତେବେ ମୁଁ ଏହି ପିଞ୍ଜରା ଖୋଲି ଦେଉଛି। ଏବଂ ସିଂହ ବାହାରିଲା ପରେ ଖୋଲା ଆକାଶ ତଳେ ନିଜକୁ କଏଦୀ ହେବାରୁ ମୁକ୍ତି ହେଇଯାଇଥିବ ଦେଖି ବେଶୀ ଖୁସି ହେଲା। ଏବଂ ବାହାରିବା ପରେ ତାକୁ ବହୁତ ଜୋରେ ଭୋକ ଲାଗିଲା, କାରଣ ସେ ଅନେକ ଦିନ ହେବ ଉପାସ ଥିଲା ସେହି ପିଞ୍ଜରା ଭିତରେ। ସେତେବେଳେ ସେ ଭାବିଲା, ମୁଁ ଯଦି ଏବେ ଜଙ୍ଗଲ ଯିବି ଆଉ ସେଠି ଶିକାର କରିବି ତେବେ ବହୁତ ଡେରି ହବା ଆଉ ମତେ ବି ବହୁତ ଭୋକ ହେଲାଣି। ସେତେବେଳେ ସେ ସେହି ବ୍ୟକ୍ତିକୁ କହିଲା, ମୁଁ ଏବେ ତତେ ଖାଇବି। ସେହି ବ୍ୟକ୍ତି ଏହି କଥା ଶୁଣି ସିଂହକୁ କହିଲା, ଭାଇ, ମୁଁ ତ ତମ ଉପରେ ବିଶ୍ୱାସ କରି ତମକୁ ସେହି ପିଞ୍ଜରାରୁ ମୁକ୍ତି କଲି ଆଉ ତମେ ମତେ ଖାଇବା କଥା କହୁଛ। ସିଂହ କହିଲ, ହେ ମୂର୍ଖ ବ୍ୟକ୍ତି, ତୁ କେମିତି ମୋ ଉପରେ ବିଶ୍ୱାସ କରିଗଲୁ? ମୁଁ ତ କେବଳ ନାଟକ ହିଁ କରୁଥିଲି। ଏବଂ ଏହା କହି ସେ ସେହି ବ୍ୟକ୍ତିକୁ ଖାଇଦେଲା। ସେହିଠାରେ ହିଁ ସେ ସେହି ବ୍ୟକ୍ତିକୁ କହିଥିଲା, ଶୁଣ ମୂର୍ଖ, ଏହି 10 ଜଣ ବ୍ୟକ୍ତି କେବେ ବି ଧର୍ମର ବିଚାର କରନ୍ତି ନାହିଁ। ଯିଏ ନିଶାର ବୁଡ଼ି ରହିଥାଏ, ସେ ବ୍ୟକ୍ତି କେବେ ବି ଧର୍ମର ବିଚାର କରିନଥାଏ। ଦ୍ୱିତୀୟ, ଅସାବଧାନତା ବ୍ୟକ୍ତି। ଏପରି ବ୍ୟକ୍ତି ମଧ୍ୟ କେବେ ବି ଧର୍ମର ବିଚାର କରିପାରନ୍ତି ନାହିଁ। ତୃତୀୟ, ପାଗଳ ବ୍ୟକ୍ତି। ଯେଉଁ ବ୍ୟକ୍ତି ପାଗଳ ହୋଇଥାନ୍ତି ସେ କେବେ ବି ଧର୍ମର ବିଚାର କରିପାରନ୍ତି ନାହିଁ, କାରଣ ତାଙ୍କର ମାନସିକ ସ୍ଥିତି ହିଁ ଭଲ ନଥାଏ। ଚତୁର୍ଥ, ଭୋକିଲା ବ୍ୟକ୍ତି। ଯେଉଁ ବ୍ୟକ୍ତି ଭୋକରେ ଥାଏ ସେ ବ୍ୟକ୍ତି କିଛି ବି କରିପାରେ ନିଜ ଭୋକ ମେଣ୍ଟେଇବା ପାଇଁ, କିନ୍ତୁ ଧର୍ମର ବିଚାର କରିପାରେନି। ପଞ୍ଚମ, କ୍ରୋଧିତ ବ୍ୟକ୍ତି। ଯେଉଁ ବ୍ୟକ୍ତି ବହୁତ ମାତ୍ରାରେ ରାଗନ୍ତି ସେ ରାଗରେ ଆସି କିଛି ବି କରିଦେଇପାରନ୍ତି। ଷଷ୍ଠ, ଯେଉଁ ବ୍ୟକ୍ତି ତରତର ହୋଇ ସବୁ କରିଦେଇ ସେହି ମନୁଷ୍ୟ ମଧ୍ୟ କେବେ ବି ଧର୍ମର ବିଚାର କରିପାରେ ନାହିଁ। ସପ୍ତମ, ଲୋଭୀ ବ୍ୟକ୍ତି। ଲୋଭୀ ବ୍ୟକ୍ତି ନିଜ ଲୋଭ ପାଇଁ କୌଣସି ବି ସ୍ତରକୁ ଯାଇପାରେ ଏବଂ ଧର୍ମର ବିଚାର ନ କରି ଅମଙ୍ଗଳ ମଧ୍ୟ କରିପାରେ। ଅଷ୍ଟମ, ଭୟଭୀତ ପ୍ରାଣୀ କିମ୍ବା ମନୁଷ୍ୟ। ଏପରି ଲୋକ ନିଜ ଭୟ ପାଇଁ କେବେ ବି ଧର୍ମର ଠିକ ବିଚାର କରିପାରନ୍ତି ନାହିଁ। ନବମ, କାମୀ। ଯିଏ କାମସୂତ୍ରରେ ପାଗଳ ହେଉଥିବ, ଲୋଭ କରୁଥିବ, ସେହି ବ୍ୟକ୍ତି ନିଜର ଖୁସି ପାଇଁ ସବୁ ପ୍ରକାର ଧର୍ମର ଉଲ୍ଲଂଘନ କରିପାରେ। ଦଶମ ବ୍ୟକ୍ତି ସିଏ ହୋଇଥାଏ ଯିଏ ଦରିଦ୍ରତାରେ ବୁଡ଼ିଥାଏ। ଯେଉଁ ବ୍ୟକ୍ତି ଦରିଦ୍ରତାର ଘେରରେ ବାନ୍ଧି ହୋଇ ରହିଥାଏ ସେ କେବେ ବି ଧର୍ମର ବିଚାର କରିପାରିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।